କୋଭିଡ ଯୋଦ୍ଧା ସମ୍ବର୍ଦ୍ଧନା ସମାରୋହ ଉତ୍ସବ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଜପୁର ପଞ୍ଚାୟତର କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଦିଲ୍ଲୀପ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ କୋଭିଡ ଯୋଦ୍ଧା ସମ୍ବର୍ଦ୍ଧନା ସମାରୋହ ସଭା ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଜଣେ ନିପୁଣ କୋଭିଡ ଯୋଦ୍ଧା ଭାବରେ ଜଳେଶ୍ୱର ବ୍ଲକରେ ଅହରହ କାର୍ଯ୍ୟ କରି ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚାଇବା ସଙ୍ଗେ ସଙ୍ଗେ ବିସ୍ତୃତ ସଚେତନତା କାର୍ଯ୍ୟ ଜାରି ରଖିଛନ୍ତି। ଖରାରେ ସିଝି, ବର୍ଷାରେ ଭିଜି ସରକାରଙ୍କୁ ସହଯୋଗ କରିବା ପାଇଁ ସାମ୍ବାଦିକମାନଙ୍କ ଉଦ୍ୟମ ସର୍ବଦା ପ୍ରଶଂସନୀୟ ବୋଲି ଜଳେଶ୍ୱର ବ୍ଲକର ବିଡିଓ ଦୀପ୍ତିରଞ୍ଜନ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବେ ପ୍ରଶାନ୍ତ କୁମାର ପ୍ରଧାନ, ଗଣେଶ ଚନ୍ଦ୍ର ପାତ୍ର, ଦୁର୍ଗାଶଙ୍କର ଭୂୟାଁ, ତପନ କୁମାର ବିଶ୍ୱାଳ, ହରିଶ୍ଚନ୍ଦ୍ର ଭୂୟାଁ, ବ୍ରଜବଲ୍ଲଭ ସାହୁ, ବିଷ୍ଣୁପ୍ରସାଦ ପାଳ, ସୁବଳ ଚନ୍ଦ୍ର ପରିଡ଼ା ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଲାଇଫ୍ର ସମ୍ପାଦକ ତ୍ରିଲୋଚନ ଗିରି ପରିଚାଳନା କରୁଥିବା ବେଳେ ମଧୁସୂଦନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରର ସମସ୍ତ ସାମ୍ବାଦିକ ବନ୍ଧୁ, ପଞ୍ଚାୟତର ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାନପତ୍ର ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କୋଭିଡ ଯୋଦ୍ଧା ଯେତେବେଳେ ରାଜପୁର ଗ୍ରାମ ପଞ୍ଚାୟତର କେବଳ ନୁହେଁ, ଏ କୋଭିଡ ତ ହେଉଛି ସମ୍ପୂର୍ଣ୍ଣ ପୃଥିବୀର ଏକ ମହାମାରୀ। ଏହା ମହାମାରୀ ମୁକାବିଲା କରିବା ପାଇଁ ରାଜପୁର ଗ୍ରାମ ପଞ୍ଚାୟତର ମାର୍ଚ୍ଚ 23 ଠାରୁ ବିଶେଷ କରି ଆମ ଗ୍ରାମ ପଞ୍ଚାୟତର ସମସ୍ତ ରାଜନୈତିକ ଦଳ ନେତୃତ୍ୱ, ଆଶା, ଅଙ୍ଗନବାଡ଼ି, ପଞ୍ଚାୟତ ବଡି ସମସ୍ତେ ସହଯୋଗ କରିଛନ୍ତି ରାଜପୁରରେ। ଏବଂ ବିଶେଷ କରି ଆମେ ଯେଉଁ କ୍ୱାରେଣ୍ଟାଇନ୍ କରାଯାଇଥିଲା ଆମର ଦୁଇଟା ବାଘାବାଡ଼ି ଏବଂ ରାଜପୁର ଜିପି ହାଇସ୍କୁଲକୁ, ଯେଉଁ ଓଡ଼ିଆ ପ୍ରବାସୀ ଭାଇମାନଙ୍କର ଦୁଃଖ ଦୁର୍ଦଶାକୁ ଆମେ ଅନୁଭବ କରିଥିଲେ, ବିଦେଶରେ ଫସିକି ଥିଲେ, ତେଣୁ ତାଙ୍କ ସେବା କରିବା ପାଇଁ ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ ସହଯୋଗ କରିଛନ୍ତି। ଦୀର୍ଘ 3 ମାସ 4 ମାସ ଧରିକି ତାଙ୍କର ଯେଉଁ ଭୂମିକା ରହିଛି, ଆଶା, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ସମସ୍ତ ବୁଦ୍ଧିଜୀବୀମାନେ, ଯୁବକମାନେ ଯେ କାମ କରିଛନ୍ତି ଏବଂ ବିଶେଷ କରି ସାମ୍ବାଦିକ ଭାଇମାନେ ତାଙ୍କ ଜୀବନକୁ ବାଜି ଲଗେଇ କାମ କରିଛନ୍ତି, ଆମେ ଦେଖିଛୁ, ଅନୁଭବ କରୁଛେ। ତେଣୁ ଆମେ ରାଜପୁର ଗ୍ରାମ ପଞ୍ଚାୟତର ଆମେ ସମସ୍ତେ ସରପଞ୍ଚ ହିସାବରେ, ଜନସାଧାରଣ ହିସାବରେ ବିଚାର କଲୁ, ଯେଉଁମାନେ କୋଭିଡ଼ ଯୁଦ୍ଧରେ ନିଜ ଜୀବନକୁ ବାଜି ଲଗେଇକି ସେମାନେ କାମ କରିଛନ୍ତି, ଆମେ ତାଙ୍କୁ ଆମ ସକ୍ଷମ ଅନୁସାରେ ସମର୍ଥନ କଲୁ ତାଙ୍କର ଆଶା, ଆକାଂକ୍ଷା ଏବଂ ଆଗାମୀ ଦିନରେ ଏ ମହାମାରୀକି ସଂଗ୍ରାମ କରିବା।
ବଜ୍ରାଘାତରେ ଜଣେ ମୃତ, 5 ଗୁରୁତର। ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବରଘଟା ପଞ୍ଚାୟତ ବୈରାଟ ଆଡ଼ି ଗାଁର 6 ଜଣ କାକୁଡ଼ି ବାଡ଼ିରେ କାମ କରୁଥିବା ସମୟରେ ଦିନ ପ୍ରାୟ 10ଟା 15 ମିନିଟ୍ ସମୟରେ ହଠାତ୍ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମାଡ଼ି ଆସିଲା। ଫଳରେ କାକୁଡ଼ି ବାଡ଼ିରେ 6 ଜଣ କାମ କରୁଥିବା ଶ୍ରମିକ ଉପରେ ବଜ୍ରାଘାତ ହୋଇଥିଲା। ଘଟଣାସ୍ଥଳରେ ହିଁ କାର୍ତ୍ତିକ ଚନ୍ଦ୍ର ମହାନ୍ତି ମୃତ୍ୟୁବରଣ କରିଥିବା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଅଣାଯାଇ ଚିକିତ୍ସା କରାଯାଉଛି। ସେମାନଙ୍କ ମଧ୍ୟରୁ ଚନ୍ଦ୍ରମୋହନ ସିଂ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟାନ୍ୟ ଆହତମାନେ ହେଲେ ଗଣେଶ ମହାନ୍ତି, ରଞ୍ଜିତା ମହାନ୍ତି, କୁଞ୍ଜବିହାରୀ ଜେନା, ଗୁଣ୍ଡରୀ ସିଂ। ଏହି ଘଟଣା ଶୁଣିବା ପରେ ଜଳେଶ୍ୱର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ସୁବର୍ଣ୍ଣରେଖା ସଂସ୍କାର ଯୋଜନା ହିଁ ଜଳବନ୍ଦୀ ସମସ୍ୟାର ଏକମାତ୍ର ସମାଧାନ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅଧୀନରେ ଥିବା ସୁଗ, ନେତୁଆ, ସମ୍ପତିଆ, ନାମ୍ଫ, ଫୁଲୁଡ଼ା, ପଶ୍ଚିମବାଡ଼, ଝାଡ଼ପିମ୍ପଡ଼, ବାଇଗଣବାଡ଼ିଆ ଇତ୍ୟାଦି ପଞ୍ଚାୟତଗୁଡ଼ିକର ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନର ଏକମାତ୍ର ରାସ୍ତା ହେଉଛି ସୁବର୍ଣ୍ଣରେଖା ସଂସ୍କାର ଯୋଜନା। ଏହା ବ୍ୟତୀତ ଦୀର୍ଘଦିନ ଧରି ରହି ଆସିଥିବା ଏହି ସମସ୍ୟାର ସମାଧାନ ସମ୍ଭବ ନୁହଁ। ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଘୋଷଣା କରିଛି କଂଗ୍ରେସ ଦଳ। ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଅନୁଷ୍ଠିତ ଜନସମ୍ପର୍କ ଯାତ୍ରା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଂଗ୍ରେସ ଦଳର ରାଜ୍ୟ ପ୍ରବକ୍ତା ଶ୍ରୀ ସୁଦର୍ଶନ ଦାସ। 2008 ମସିହାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଏହାର ଚିରସ୍ଥାୟୀ ସମାଧାନର ଏକ ଆଶା ଦେଖାଇଥିଲା। ମାତ୍ର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପାଇଁ ତାହା ଆଜି ଶୀତଳ ଭଣ୍ଡାରରେ ଗଡ଼ି ରହିଛି। ଏହା ଜଳେଶ୍ୱର ଏବଂ ଭୋଗରାଇ ଅଧିବାସୀଙ୍କ ପାଇଁ ଏକ ଉପହାସ ଓ ପ୍ରତାରଣା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳର ସମସ୍ତ ନାଳ ସଫା ହେବା ସହିତ ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ ଯଦି କାର୍ଯ୍ୟକାରୀ କରାନଯାଏ, ତେବେ ଆଗାମୀ ଦିନରେ ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳର ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି କଂଗ୍ରେସ ଦଳର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ, ଜଗଦୀଶ ନନ୍ଦୀ, ବିରଞ୍ଚି ଭୂୟାଁ, ବୀରେନ୍ଦ୍ର ଦେ, ହେମନ୍ତ ଗିରି, ନୟନ ପାଠୀ, ଜୟନ୍ତ ଦେ, ଗୋପାଳକୃଷ୍ଣ ଜେନା ପ୍ରମୁଖ ବକ୍ତବ୍ୟରେ କହିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଜଳେଶ୍ୱର ବ୍ଲକ ଅଧୀନରେ ପାଖାପାଖି 10-12ଟି ଗାଁ ଏବଂ ଭୋଗରାଇ ଅଞ୍ଚଳରେ ପାଖାପାଖି 18ଟି ପଞ୍ଚାୟତ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି ବହୁ ଦିନରୁ। ଏ ଜଳବନ୍ଦୀ ସମସ୍ୟାର ସମାଧାନର ଗୋଟିଏ ମାତ୍ର ରାସ୍ତା ହେଉଛି, ତାହା ହେଉଛି ସୁବର୍ଣ୍ଣରେଖା ସଂସ୍କାର ଯୋଜନା। ରାଜ୍ୟ ଏବଂ କେନ୍ଦ୍ର ସରକାର ଏ ଅଞ୍ଚଳ ପାଇଁ ବୈମାତୃକ ମନୋଭାବ ପାଇଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ହୋଇପାରିଲା ନାହିଁ। 2008 ମସିହାରେ ଯେଉଁ ସଂସ୍କାର ଯୋଜନାର ଚିନ୍ତା କରାଯାଇଥିଲା, ତାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଶୀତଳ ଭଣ୍ଡାରକୁ ନିକ୍ଷେପ କରିଛନ୍ତି ଏବଂ ଏଠାକାର ଯିଏ ବିଧାୟକ ଏବଂ ସାଂସଦ, ଏମାନଙ୍କର ଅପାରଗତା ଏଥିରେ ସ୍ପଷ୍ଟ ଭାବରେ ବାରି ହେଉଛି। ହଜାର ହଜାର ଚାଷୀ, ସାଧାରଣ ଜନତା ଯେତେବେଳେ ଏଇ ଜଳବନ୍ଦୀ ପାଇଁ କଷ୍ଟ ଭୋଗୁଛନ୍ତି, ଏଠାକାର ପ୍ରତିନିଧି ହିସାବରେ ଆମେ ପ୍ରଶ୍ନ କରିବାକୁ ଚାହୁଁ ସେମାନଙ୍କୁ, କ'ଣ ଆପଣଙ୍କ ଦାୟିତ୍ୱ ଆପଣ ନିଭେଇଛନ୍ତି? ଏ ସମସ୍ୟାର ସମାଧାନ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି? ତାହା ଏ ଅଞ୍ଚଳବାସୀ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି। ଆଜି ଦିନରେ ଯେତେ ସବୁ ନାଳ ଥିଲା, ଯେତେ ସବୁ ପ୍ରାକୃତିକ ଜଳ ନିଷ୍କାସନର ପଥ ଥିଲା, ପଶ୍ଚିମବଙ୍ଗର ପାଣି ପ୍ରବାହିତ ହେବା ପାଇଁ, ସେ ପଥ ଗୁଡ଼ିକ ବର୍ତ୍ତମାନ ବୁଜି ହେଇଗଲାଣି ଏବଂ ଦଳ ମଧ୍ୟ ପାଣି ନିଷ୍କାସନର ଗୋଟେ ବଡ଼ ବାଧକ ସାଜିଛି। ସେଥିପାଇଁ ଯେଉଁ ପଦକ୍ଷେପ ନେବା କଥା ପ୍ରଶାସନ, ସେ ପଦକ୍ଷେପ ପ୍ରଶାସନ ନେଉନାହିଁ ଏବଂ ଯେଉଁ କିଛି ନାଳ ଖୋଳା ହେଇଛି, ସେଥିରେ ଦୁର୍ନୀତି ଭରିକି ଅଛି ଏବଂ ସେ ଦୁର୍ନୀତିରେ ଶାସକ ଦଳର ନେତାମାନେ ସମ୍ପୃକ୍ତ ଅଛନ୍ତି। ଏକଥା କଂଗ୍ରେସ ଦଳ ସ୍ପଷ୍ଟ ଭାବରେ କହିବାକୁ ଚାହେଁ।
ମ୍ୟୁନିସିପାଲିଟିର ବିଭିନ୍ନ ସମସ୍ୟାକୁ ନେଇ କଂଗ୍ରେସର ସମୀକ୍ଷା ବୈଠକ ତଥା ଲୋଗୋ ଉନ୍ମୋଚନ। ଆଜି ଜଳେଶ୍ୱର ହୋଟେଲ ଇନ୍ ପରିସରରେ ଭାରତୀୟ ଜାତୀୟ କଂଗ୍ରେସ ଜଳେଶ୍ୱର ଟାଉନ ତରଫରୁ ମ୍ୟୁନିସିପାଲିଟିର କାର୍ଯ୍ୟାବଳୀ ସମ୍ପର୍କିତ ସମୀକ୍ଷା ବୈଠକ ଟାଉନ ସଭାପତି ରିୟାଜ ଖାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସଫେଇର ମହାଘୋଟାଲା, ହୋର୍ଡିଂ ବ୍ୟବସ୍ଥାର ପାତର ଅନ୍ତର, ପାଣି, ଲାଇଟ୍, ରାସ୍ତା, ଡ୍ରେନେଜ୍, ପାର୍କ, କଲ୍ୟାଣ ମଣ୍ଡପ ଇତ୍ୟାଦି ସହରୀ ସଭ୍ୟତାକୁ ବୁଝାଯାଏ, କିନ୍ତୁ ତାହା ଜଳେଶ୍ୱର ପାଇଁ ସାତ ସ୍ୱପ୍ନ। ନିମ୍ନମାନର ରାସ୍ତା କାମ, ଯାହାକି ସାମାନ୍ୟ ବର୍ଷାରେ ରାସ୍ତାର ଚିପ୍ସ ବାହାରିଗଲାଣି। ପ୍ରତ୍ୟେକ କାର୍ଯ୍ୟର ମାନପଲି ବିଲ୍ ହେଉଛି। ଇଲେକ୍ଟ୍ରିକାଲ ଡିଭିଜନ ତରଫରୁ ଯେଉଁ ଆଇପିଡିଏସ୍ ଯୋଜନା କାର୍ଯ୍ୟକାରୀ ହେବା କଥା, ତାହା ଏବେ କିନ୍ତୁ ସାତ ସପନ ବୋଲି ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ, ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ଗିରିଜା ଶଙ୍କର ଦାସ, ଦେବୀଦାସ ଗିରି, ଜଗଦୀଶ ନନ୍ଦୀ, ଚିତ୍ତରଞ୍ଜନ ସାହୁ ସମୀକ୍ଷକ ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିରଞ୍ଚି ନାରାୟଣ ଭୂୟାଁ, ବିରଜା ଶଙ୍କର ପାଠୀ, ରଞ୍ଜିତ ଗିରି, ହରି ପଣ୍ଡା, ରାଜୀବ କୁମାର ପରିଡ଼ା, ଏହିପରି 17ଟି ୱାର୍ଡରୁ କର୍ମକର୍ତ୍ତା ଯୋଗଦାନ କରି ଏହାର ମୁକାବିଲା ପାଇଁ ଆଗାମୀ ଦିନରେ ଜବାବ ମଗାଯିବ ବୋଲି କର୍ମୀମାନେ କହିଥିଲେ। ଶେଷରେ ବରିଷ୍ଠ କଂଗ୍ରେସ ନେତାମାନଙ୍କ ଦ୍ୱାରା "ମୁଁ ମାଗୁଛି ହିସାବ, ଆପଣମାନେ ମାଗନ୍ତୁ ହିସାବର ଲୋଗୋ ଉନ୍ମୋଚନ ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
30 ଲାକ୍ସ କି 40 ଲାକ୍ସ ମୁଁ ଜାଣିନି, ମୁଁ କମିଟ୍ କରିପାରିବି ନାହିଁ, but money has been allocated for this. ଏବଂ ସେଇଥିପାଇଁ 4 ତାରିଖ 20 ମିନିଟ୍ ପାଇଁ ସେଠି ଆମେ ରାସ୍ତା ଉପରେ ବସିବା ଏବଂ କଂଗ୍ରେସ ଦଳ ବସିବ ଯେ ଆପ୍ରୋଚ୍ ରୋଡ କେବେ କରିବ କୁହ, କେବେ କରିବ କୁହ। ଆପ୍ରୋଚ୍ ରୋଡ 20 ମିନିଟ୍ସ ବସିବା। ଆଜି ଲେଖା ଦିଆଯିବ ପୋଲିସକୁ, ଥାନାକୁ ଦିଆଯିବ, କୁହାଯିବ 20 ମିନିଟ୍ସ ପାଇଁ ଆମେ ବନ୍ଦ କରିବା। Let the SDO PWD come discuss, let the contractor come discuss and କେବେ ସୁଦ୍ଧା କରିବେ ଆମକୁ ଫାଇନାଲ କର। ଏଇଟା ଗୋଟେ ସେକେଣ୍ଡ ନିଷ୍ପତ୍ତି। ଆମେ ଏଇଟା ଗୋଟେ ଆଜି ଆମେ ପ୍ରସ୍ତାବ ପାରିତ କରୁଛୁ। ଆପଣମାନେ ସମସ୍ତେ ଏଠି ଆଜିର ଫଟୋ, ଆଜି ଯେଉଁ ଫଟୋ ଦିଆହେଇଛି, ନବଜ୍ୟୋତି ପଟ୍ଟନାୟକର ଆଉ ମୋର ଫଟୋ ଦିଆହେଇଛି। ଏଇଟା ଫାର୍ଷ୍ଟ ଯେଉଁ କ୍ୟାପସନରେ ଆମର ଫଟୋ ଦିଆହେଇଛି। ଆପଣଙ୍କୁ ମୁଁ ପଠେଇଲା ପରେ ଆପଣ ସେଇ ଫଟୋକୁ ଯଦି ରଖିବେ ରଖିବେ, ନହେଲେ ଆପଣଙ୍କ ଫଟୋ ସେଠି ଲଗେଇବେ, ଲଗେଇକି ତାକୁ ପଠେଇବେ ଅନ୍ୟ ଜଣଙ୍କ ପାଖକୁ ଯେ ମୁଁ ବି ମାଗୁଛି ହିସାବ, ଆପଣ ବି ମାଗନ୍ତୁ।
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ବସ୍ତା ଓକିଲ ସଂଘ ପକ୍ଷରୁ ଶୋକସଭା। ବସ୍ତା ଓକିଲ ସଂଘ ପକ୍ଷରୁ ପ୍ରବୀଣ ରାଷ୍ଟ୍ରନୈତିକ ତଥା ପୂର୍ବତନ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ବସ୍ତା ଓକିଲ ସଂଘ ସଭାପତି ହରିଶଙ୍କର ଜେନାଙ୍କ ସଭାପତିତ୍ୱରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସରକାରୀ ଓକିଲ ପ୍ରଣବ ରଞ୍ଜନ ମିଶ୍ର ଯୋଗଦେଇ କହିଲେ ଯେ ପ୍ରଣବ ମୁଖାର୍ଜୀଙ୍କ ନିଧନ ଦେଶ ଓ ଜାତି ପାଇଁ ଏକ ଅପୂରଣୀୟ କ୍ଷତି। ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ଭାରତୀୟମାନେ ତାଙ୍କ ମୁରବୀକୁ ହରାଇଲେ। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ଗୌରୀ ବେହେରା, ସରୋଜ ଜେନା, ପ୍ରସନ୍ନ ଜେନା, ଗୌତମ ମହାନ୍ତି ସମସ୍ତ ଆଇନଜୀବୀ ଯୋଗଦେଇ ପୂର୍ବତନ ରାଷ୍ଟ୍ରପତିଙ୍କ ବିଷୟରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଉକ୍ତ ଦୁଃଖକୁ ସହିବା ପାଇଁ ଦେଶବାସୀ ଓ ପରିବାରବର୍ଗଙ୍କୁ ଦୃଢ଼ ସାହସ ଦରକାର ଏବଂ ଜଗନ୍ନାଥଙ୍କଠାରେ ପ୍ରାର୍ଥନା ଜଣାଇଥିଲେ। ଶେଷରେ ଆଇନଜୀବୀ ପ୍ରଶାନ୍ତ ପଟ୍ଟାୟତ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, STV Odia news.